ମୋଦିଙ୍କ ମନ୍ତ୍ରୀ ନମ୍ବର 56କୁ ନେଇ ସାରା ଦେଶରେ ଚର୍ଚ୍ଚା। ଶପଥ ବେଳେ କରତାଳିରେ କମ୍ପିଲା ରାଷ୍ଟ୍ରପତି ଭବନ। ନିଜ ସରଳ ଜୀବନଯାପନ ପାଇଁ ଚର୍ଚ୍ଚାରେ ଥିବା ଓଡ଼ିଆ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଛି ଏମ୍ଏସ୍ଏମ୍ଇ, ମତ୍ସ୍ୟ ଓ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। ମୋଦିଙ୍କ ଏହି ସରଳ ଅମାୟିକ ମନ୍ତ୍ରୀ ଚଳାନ୍ତି ସାଇକେଲ, ବିତାନ୍ତି ଯୋଗୀ ଜୀବନ। ମୋଦି ମନ୍ତ୍ରୀଙ୍କ ଗାଁ ଘରେ ପହଞ୍ଚିଲା କନକ ନ୍ୟୁଜ୍। ଚାଳଛପର ଘର, ସରଳ ଜୀବନଯାପନର ପରଖିଲା ସ୍ଥିତି।
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ମନ୍ତ୍ରୀ ନମ୍ବର 56, କରତାଳିରେ କମ୍ପିଲା ରାଷ୍ଟ୍ରପତି ଭବନ। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ମୋଟ 58 ଜଣ ମନ୍ତ୍ରୀ ଶପଥ ନେଇଥିବା ବେଳେ 56 ନମ୍ବରରେ ପାଳି ପଡ଼ିଥିଲା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର।
मैं प्रताप चंद्र षडंगी ईश्वर की शपथ लेता हूं।
ତାଙ୍କ ନାଁ ଘୋଷଣା ହେବା ମାତ୍ରେ କରତାଳିରେ କମ୍ପି ଉଠିଥିଲା ଶପଥ ସମାରୋହ ସ୍ଥଳ।
सच्ची श्रद्धा और निष्ठा रखूंगा।
ଜଣେ ସାଧାସିଧା ନେତାଙ୍କ ପ୍ରତି ଏହା ଥିଲା ଉପସ୍ଥିତ ଅତିଥିଙ୍କ ଅଭିବାଦନ।
मैं संघ के राज्य मंत्री के रूप में अपने कर्तव्य
ମୋଦିଙ୍କ ମନ୍ତ୍ରିମଣ୍ଡଳ ଶପଥ ନେଉଥିବା ବେଳେ ନଜର ଅଟକି ଯାଇଥିଲା ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ। କାରଣ ଗତ କିଛି ଦିନ ହେଲା ଦେଶର ଗଣମାଧ୍ୟମରେ ଛାଇ ଯାଇଥିଲେ ପ୍ରତାପ। ସନ୍ନ୍ୟାସୀ ଭଳି ତାଙ୍କର ସାଧା ସିଧା ଜୀବନଶୈଳୀ ବେଶ ପ୍ରଭାବିତ କରିଥିଲା ଜନମାନସକୁ।
न्याय करूंगा।
ଲୋକମାନେ ମୋତେ କି ହିସାବରେ ଦେଖୁଛନ୍ତି ମୁଁ କେମିତି କହିବି? ମୋ ବିଚାରରେ ମୁଁ ଜଣେ ସାଧୁ ନୁହେଁ, ମୁଁ ଜଣେ ରାଜନେତା।
ପ୍ରଥମ ଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଛି ଏମ୍ଏସ୍ଏମ୍ଇ ଏବଂ ମତ୍ସ୍ୟ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ପଦ। ତାଙ୍କୁ ଗୋ ସେବାରେ ସମୟ କାଟୁଥିବାର ଚିତ୍ର ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ତାଙ୍କୁ ମିଳିଛି ଏହି ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। ଗୋ ସୁରକ୍ଷା ନେଇ ସବୁବେଳେ ଯୁକ୍ତି ବାଢ଼ିଥାନ୍ତି ପ୍ରତାପ।
ମନ୍ତ୍ରୀ ମୋତେ କୋଉ ବିଭାଗ ମିଳୁଛି? ମୋତେ ଯଦି ପଶୁପାଳନ ବିଭାଗ ମିଳିବ ସେତେବେଳେ ସେ କଥା ଆସିବ, ସରକାରୀ କ୍ଷମତାର ପ୍ରୟୋଗ କରାଯିବ। ମୋତେ ଯଦି ଶିକ୍ଷା ବିଭାଗ ମିଳିବ ସେ କଥାଟା କେମିତି ଆସିବ? ସୁତରାଂ ମୋତେ କୋଉ ବିଭାଗ ମିଳୁଛି ଏଟା ନ ଜାଣିବା ପର୍ଯ୍ୟନ୍ତ ସେ ବିଷୟରେ ମୁଁ କହିପାରିବି।
କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆପଣ ଗୋରକ୍ଷା ଦିଗରେ କାମ କରିବେ?
ବ୍ୟକ୍ତିଗତ ସ୍ତରରେ ମୁଁ ସବୁଦିନ ଗୋରକ୍ଷା ସପକ୍ଷରେ, ଗୋ ସମ୍ବର୍ଦ୍ଧନ ସପକ୍ଷରେ।
ସରଳ ଜୀବନ ଓ ତୃଣମୂଳ ସ୍ତରର ନେତା ଭାବେ ସାରା ରାଜ୍ୟରେ ରହିଛି ପ୍ରତାପ ଷଡ଼ଙ୍ଗୀଙ୍କ ସୁନାମ। ଏବେ କିନ୍ତୁ ଜାତୀୟ ସ୍ତରରେ ତାଙ୍କୁ ନେଇ ଲାଗି ରହିଛି ଚର୍ଚ୍ଚା। ମାଟି ଘରେ ରହୁଥିବା, ସାଇକେଲ ଚଢୁଥିବା, ଗାମୁଛା ପିନ୍ଧି ନଳକୂଅରେ ଗାଧଉଥିବା ଏ ନେତାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଠାରୁ ଆରମ୍ଭ କରି ଅନେକ ବରିଷ୍ଠ ନେତା। ନୀଳଗିରିରେ ପ୍ରତାପ ଷଡ଼ଙ୍ଗୀଙ୍କ ଏ ଘରକୁ ଦେଖିଲେ ହୁଏତ କେହି ବିଶ୍ୱାସ କରିବେ ନାହିଁ ଯେ ଜଣେ ଲୋକପ୍ରିୟ ନେତାଙ୍କ ଜୀବନଶୈଳୀ ଏତେ ସାଧାରଣ ହୋଇପାରେ। ଭାରତ ଭଳି ଗରିବ ଦେଶରେ ନେତାଙ୍କ ସମ୍ପତ୍ତି ବଢୁଥିବା ବେଳେ ଏହି ନେତା ହେଉଛନ୍ତି ବିରଳ ବ୍ୟତିକ୍ରମ।
ତାଙ୍କର ତ ସବୁଦିନ କୁହନ୍ତି ଆମର ଘର ବଢ଼ିଆ ଘର, ଆମେ ଯେମିତି ଅଛେ ସୁଖରେ, ଏମିତି ଆଦିବାସୀ ସାହିରେ ବହୁତ ଦୁଃଖ ପାଉଛନ୍ତି, ତୁମେ ଆଉ କାହିଁକି ଘର କରିବା କଥା କହୁଛ, ଆମେ ଯେମିତି ଅଛେ ଭଲରେ ଅଛେ।
ଦିନେ ସନ୍ନ୍ୟାସୀ ହୋଇଯିବା ପାଇଁ ମନ ବଳାଇଥିବା ପ୍ରତାପ ଷଡ଼ଙ୍ଗୀ ଏବେ କେନ୍ଦ୍ରମନ୍ତ୍ରୀ। ତାଙ୍କ ସମ୍ପର୍କରେ ଏମିତି ଅନେକ କଥା ଆସୁଛି ଜନତାଙ୍କ ନଜରକୁ। ପୂର୍ବରୁ ବିଧାନସଭାକୁ ଦୁଇଥର ନିର୍ବାଚିତ ହୋଇଥିବା ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ସଂସଦକୁ ନିର୍ବାଚିତ ହୋଇଛନ୍ତି। ଆଉ ପ୍ରଥମ ପଦାର୍ପଣରେ ମିଳିଛି ମନ୍ତ୍ରୀ ପଦ। ଏହା ଦେଶବାସୀଙ୍କୁ ଯେତିକି ଚମକୃତ କରିଛି, ସେତିକି ନଜର ରହିଛି ମନ୍ତ୍ରୀ ଭାବେ ତାଙ୍କର ପରବର୍ତ୍ତୀ କାର୍ଯ୍ୟ ଉପରେ। ବ୍ୟୁରୋ ଇନପୁଟ ସହିତ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।